ପାଲଟିଲା ଜାତୀୟ ପଞ୍ଚାୟତ ରାଜ ଦିବସ।
କାହିଁ କେହି ଆସିନାହାନ୍ତି ତ, ଆଉ ପୂରଣ କ'ଣ ହେଉଛି?
ବିନା ଗ୍ରାମବାସୀରେ ଗ୍ରାମ ସଭା।
ତେଣୁକରି ଏତେ କମ୍ ସ୍ୱଳ୍ପ ସମୟ ମଧ୍ୟରେ ସମସ୍ତ ଗ୍ରାମବାସୀଙ୍କୁ ଏକତ୍ରିତ କରିବା ସମ୍ଭବପର ହୋଇପାରିଲା ନାହିଁ।
ବୁଝୁଛି ବୁଝୁଛି କହି ଫୋନ ରଖିଦେଲେ ଜିପିଓ ମ୍ୟାଡମ।
ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର।
ମ୍ୟାଡ଼ାମ, ଆଜି ଯୋଉ ଗ୍ରାମ ସଭା ଯୋଉ ଡକା ହେଇଛି କିଶୋରନଗର ଜୋନରେ, ମୁଁ ଏଣ୍ଟାୟାର ପ୍ରହରାଜପୁର, କିଶୋରନଗର ସବୁ ବୁଲିନି, କୋଉଠି ଗ୍ରାମ ସଭା ହଉନାହିଁ। କିଏ ଦି ଚାରିଟା ୱାର୍ଡ ମେମ୍ବରକୁ ଡାକି ବସେଇଛନ୍ତି। ଏପଟେ କିଶୋରନଗରରେ ବି ଯାହା ଲୋକ ଆସିକି ତାଙ୍କ କତିକି ମେସେଜ ଆସିଛି ସବୁ ଯାହା ବୋଲି, ସେମାନେ ଆଇଲା ବେଳକୁ କେବଳ ସରପଞ୍ଚ, ଆପଣଙ୍କର ପିଓ ଅଛନ୍ତି, ଆଉ କେହି ନାହାନ୍ତି।
ହୁଁ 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 ସରପଞ୍ଚ, ୱାର୍ଡ ମେମ୍ବର ଆସିନାହାନ୍ତି?
7 ଜଣ, 6 ଜଣ।
ହଉ, ମୁଁ ଦେଖେ, ମୁଁ ବୁଝୁଛି କୋଉଟା। ହଉ।
ଆଜି ହେଉଛି ଜାତୀୟ ପଞ୍ଚାୟତ ରାଜ ଦିବସ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଏକ ପତ୍ର ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଚାୟତ ରାଜ ଦିବସକୁ କିଭଳି ପାଳନ କରାଯିବ। ପତ୍ରରେ ଉଲ୍ଲେଖ କରିଛନ୍ତି, ଗ୍ରାମ ସଭାରେ ପଞ୍ଚାୟତର ପରିବେଶ ପରିମଳଠୁ ଆରମ୍ଭ କରି ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ପଞ୍ଚାୟତର ବିକାଶ ସମ୍ବନ୍ଧରେ ଆଲୋଚନା ସହିତ ସଂକଳ୍ପ ନିଆଯିବ। କଟକ ସଦର ବ୍ଲକ ଅଧୀନସ୍ଥ ପଞ୍ଚାୟତରେ ସରକାରଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ ନ କରିବାରୁ ପ୍ରହସନ ପାଲଟିଗଲା ପଞ୍ଚାୟତ ରାଜ ଦିବସ।
ଆଜ୍ଞା ନମସ୍କାର। ମୁଁ କିଶୋରନଗର ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ସୁଜାତା ସେଠୀ। ଏପ୍ରିଲ 24 ତାରିଖ ଜାତୀୟ ପଞ୍ଚାୟତ ରାଜ ଦିବସ। ଆଜି ଯେଉଁ ଗଭର୍ଣ୍ଣମେଣ୍ଟର ଯେତିକ ରହିଛି ନିୟମ ଯେ କି ଆଜି ମେନ୍ ଆମର ଦୁଇଟା ଉପରେ ଇମ୍ପୋର୍ଟାଣ୍ଟ ଦିଆହେଉଛି, ଯେଉଁଟାକି ସ୍ୱଚ୍ଛତାକରଣ ଆଉ ଗୋଟେ ହେଉଛି ଜଳ ଯୋଗାଣ। ପ୍ରତି ଘରକୁ ପାନୀୟ ଜଳର ବ୍ୟବସ୍ଥା ତଥା ପ୍ରତି ଘରକୁ ଯେଉଁ ପାଇପ୍ ଲାଇନ୍ ମାଧ୍ୟମରେ ସମସ୍ତଙ୍କ ଘରକୁ ଜଳ ପହଞ୍ଚାଇବା ହେଉଛି ମେନ୍ ଲକ୍ଷ୍ୟ। ତା ସହିତ ଶିଶୁ ତଥା ଗରିବ ଦାରିଦ୍ର୍ୟତାଙ୍କ ବିକାଶ ସବୁ କ୍ଷେତ୍ରରେ ଏଥିରେ ଇମ୍ପୋର୍ଟାନ୍ସ ଦିଆହେଇଛି, ଯେଉଁଟାକି ପଞ୍ଚାୟତ ପାଇଁ ନିହାତି ଦରକାର ଆଉ ତା ବିଷୟରେ ଆମେ ନିହାତି ପଦକ୍ଷେପ ନେବୁ। ଆମର ବି ଯେତିକି ଦାୟିତ୍ୱ ରହୁଛି, ଆମ ଉପର ଲେବୁଲରେ ବି ସେତିକି ଦାୟିତ୍ୱ ରହୁଛି। ଯେହେତୁ ଆମକୁ କମ୍ ସମୟ ଭିତରେ ନୋଟିସ୍ ମିଳିଲା, ତ ଆମେ ବି କମ୍ ସମୟ ଭିତରେ ସେ ନୋଟିସ୍ଟା ଲୋକମାନଙ୍କ ପାଖରେ ଯେ କି ସଠିକ୍ ଭାବରେ ପହଞ୍ଚି ପାରୁନି। ଆମେ ସେଇଟା ମାନୁଛୁ ଯେ ସମସ୍ତଙ୍କ ପାଖରେ ସଠିକ୍ ଭାବରେ ସେଇଟା ପହଞ୍ଚି ପାରିନି, ଯେହେତୁ ସମସ୍ତେ ଉପସ୍ଥିତ ହୋଇପାରୁନାହାନ୍ତି। ତଥାପି ଆମେ
ମୁଁ ରଶ୍ମିରଞ୍ଜନ ଓଝା। ମୁଁ ଆସିଥିଲି ଏ ଯେଉଁ କିଷାନ କ୍ରେଡ଼ିଟ୍ କାର୍ଡ଼ ନେବା ପାଇଁ। ସେ ଯେଉଁ ପ୍ରଧାନମନ୍ତ୍ରୀ କିଷାନର ଆସିଥିଲା ମେସେଜ୍ ମୋବାଇଲରେ, ଆଉ ସେଇଥିପାଇଁ ଆସିଥିଲୁ ଆମେ 24 ଅପ୍ରିଲରେ ଗ୍ରାମ ସଭା, ମାନେ ପଞ୍ଚାୟତ ସଚିବଙ୍କଠୁ ବୁଝିକି କିଷାନ କ୍ରେଡ଼ିଟ୍ କାର୍ଡ଼ଟା ନେବା ପାଇଁ। ନାଇଁ, କାର୍ଡ଼ ନାହିଁ। ସେ ନିରଞ୍ଜନ ସାର୍ଙ୍କ ସହିତ ଯୋଗାଯୋଗ କରି ଫୋନ୍ରେ ବୁଝିବା ପାଇଁ। ଆସିନାହାନ୍ତି, କେହି ଆସିନାହାନ୍ତି। କାହିଁ କେହି ଆସିନାହାନ୍ତି ତ, ଆଉ ପୂରଣ କ'ଣ ହେଉଛି?
ଅବଦୁଲ ୱାହିଦ ଖାନ, ସରପଞ୍ଚ, ପ୍ରହରାଜପୁର ଗ୍ରାମ ପଞ୍ଚାୟତ। ପଞ୍ଚାୟତ ରାଜ ଦିବସରେ ଆଜି ଯେହେତୁ କାଲି ଅବହେଳିତ ସମୟରେ ଦିନ 4:30 ସମୟରେ ମୁଁ ଚିଠି ପାଇଲି ଆମ ପିଓଙ୍କ ପାଖରୁ, ତେଣୁକରି ଏତେ କମ୍ ସ୍ୱଳ୍ପ ସମୟ ମଧ୍ୟରେ ସମସ୍ତ ଗ୍ରାମବାସୀଙ୍କୁ ଏକତ୍ରିତ କରିବା ସମ୍ଭବପର ହୋଇପାରିଲା ନାହିଁ। ସ୍ୱଳ୍ପ ୱାର୍ଡ଼ ମେମ୍ବର, ଏକ ତୃତୀୟାଂଶ ୱାର୍ଡ଼ ମେମ୍ବରମାନଙ୍କୁ ନେଇ ବର୍ତ୍ତମାନ ଗ୍ରାମସଭାଟି, ଆମର ଗ୍ରାମସଭାଟି ଅନୁଷ୍ଠିତ ହେଲା, ଯେଉଁଥିରେ ଆମର ବିଶେଷ କରି 9ଟି ପଏଣ୍ଟ ଉପରେ ଆମର ବର୍ତ୍ତମାନ ଡିସ୍କସନ୍ କରାଗଲା। ଦେଖନ୍ତୁ, ଯେହେତୁ ମୁଁ ନବନିର୍ବାଚିତ ସରପଞ୍ଚ, ବର୍ତ୍ତମାନ ଯାହା ବି ବର୍ତ୍ତମାନ ଉଦ୍ଦେଶ୍ୟ ରହିଛି ସେ ସଫଳ ହେଇପାରୁଛି ନ ହେଇପାରୁଛି ଏ ବିଷୟରେ ତ ମୁଁ ଟିପ୍ପଣୀ ଦେଇପାରିବିନି, କିନ୍ତୁ ମୁଁ ବର୍ତ୍ତମାନ ଚେଷ୍ଟା କରିବି ପାରୁ ପର୍ଯ୍ୟନ୍ତ ଏସବୁ ସଫଳ କରିବା ପାଇଁ ଯାହା ବି ମୋ ଦ୍ୱାରା ସମ୍ଭବ ମୁଁ ଚେଷ୍ଟା କରିବି ନିଶ୍ଚିତ ଭାବରେ। ଯେହେତୁ ବିଳମ୍ବରେ ମୋତେ ଖବରଟି ମିଳିଲା, ତେଣୁକରି ଏତେ ସ୍ୱଳ୍ପ ସମୟ ମଧ୍ୟରେ ସମସ୍ତ ଗ୍ରାମବାସୀଙ୍କୁ ଏକତ୍ରିତ କରିବା ମୋ ପ୍ରତି ସମ୍ଭବ ହୋଇପାରିଲା ନାହିଁ।
ଭାତ ହାଣ୍ଡିରୁ ଗୋଟିଏ ଦୁଇଟି ନେଲା ଭଳି କିଷାନନଗର ପଞ୍ଚାୟତ, ପ୍ରହରାଜପୁର ପଞ୍ଚାୟତ ମାନଙ୍କରେ କିଛି ୱାର୍ଡ ମେମ୍ବରକୁ ବସାଇ ଗ୍ରାମବାସୀଙ୍କ ବିନା ପାଳିତ ହେଲା ଗ୍ରାମ ସଭା ସଂକଳ୍ପ ପତ୍ର। ସରପଞ୍ଚଙ୍କ କହିବା କଥା, ଆମେମାନେ ନବନିର୍ବାଚିତ ସରପଞ୍ଚ ଏବଂ ପଞ୍ଚାୟତ ରାଜ ଦିବସ 24 ତାରିଖରେ ବ୍ଲକ ପ୍ରଶାସନ 23 ତାରିଖ ସନ୍ଧ୍ୟାରେ ପତ୍ର ମାଧ୍ୟମରେ ଜଣାଇବାରୁ ତେଣୁ ଆମ୍ଭେମାନେ ସରକାରୀ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିପାରିଲୁ ନାହିଁ। ଅନ୍ୟପଟେ ଏହି ଗ୍ରାମସଭାରେ ଅନ୍ୟ ବିଭାଗର ଅଧିକାରୀ ଉପସ୍ଥିତ ନ ରହିବାରୁ ପ୍ରହସନ ପାଲଟିଲା ପଞ୍ଚାୟତ ରାଜ ଦିବସ।
ଏହି ସମ୍ବନ୍ଧରେ କଟକ ସଦର ବ୍ଲକ ଜିପିଓ ଯାଜ୍ଞସେନୀ ଗୋଛାୟତଙ୍କ ମତାମତ ଟେଲିଫୋନ ଯୋଗେ ନେବାରୁ ମୁଁ ବୁଝୁଛି ବୁଝୁଛି କହି ଟେଲିଫୋନ ରଖିଦେଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ବ୍ଲକ ସରକାରୀ ନିର୍ଦ୍ଦେଶକୁ ପାଳନ କରିପାରୁନି, ଜନହିତକାରୀ ଯୋଜନାକୁ କିଭଳି କାର୍ଯ୍ୟକାରୀ କରୁଥିବା? ଖବର ଆମର, ବିଚାର ଆପଣଙ୍କର। କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।